ଆସ, ଭିଡିଓରେ ଆସବ। କୁକୁରକେ ଡର ଲାଗୁଛି। ଏହେଦେ ଦିଗପହଣ୍ଡି ନେ ଅଟକିଛୁଁ, ତାର୍ ପରେ ସବେ ଟିଫିନ୍ ପତର୍ କଲୁ, ଆର୍ ଫେର୍ ଗାଡ଼ିରେ ବସଲୁନ। ଅଧା ଲୋକ୍, ଅଧା ଲୋକ୍ ଆସବେ ତେଲ୍। ଦେଖୁନ୍, ତମର୍ ନାଁ ଟିକେ କହିଦିଅ ନ। ପିହୁ। କେତେ କଲେ କଲେ କହୁଛନ୍ ଦେଖ। ଆର୍ ପ୍ରାଚୀ ତ ଆମର୍ ନି କହନ, ଏକ୍ସପର୍ଟ ହେ ପୁରା। ପିହୁ, ପ୍ରାଚୀ, ରାଶି, ସୁଇଟି ଆରୁ ସ୍ନେହା କରି ଇଟା ଅଛନ୍ ଆର୍ ମୁଇଁ ଅଛେଁ। ଆଉ ବାକି ଲୁକେ ଆସୁଛନ୍ ଏହେଦେ ଟିଫିନ୍ କରିକିରି। ଇଟା ଦେଖୁନ୍, ଆମେ ପହଞ୍ଚିଛୁଁ ଇଟା ଗଞ୍ଜାମ ଜିଲ୍ଲାକେ, ବେଲେ ଯଉଛୁଁ ଯେନ୍ ତାରାତାରିଣୀ। ଆର୍ ଇଟା ବାଟେ ନିକେ ସବୁ ଦେଖୁଛୁଁ ଯେ ନିକେ ଧାନ୍ ଡୁଲି ମାନକେ ହେଟା ନିକେ ଧାନ୍ ମାନେ ରଖିଛନ୍। ମୁଇଁ ଭାବୁଥିଲି ପୁଆଲ୍ ହେନ୍ତା ରଖିଛନ୍ କେଁ ଗା ବୋଲିକିରି, ବାକି ନାଇଁ, ସେ ବର୍ଷା ଯେନ୍ ହେଲା ବେଲେ ବର୍ଷାରେ ହେଟା ଧାନ୍ ମାନେ ହେନ୍ତା କରି ରଖିଛନ୍ ହେଟା।
प्रेम से बोलो जय माता दी, प्रेम से बोलो जय माता दी। ଦାଦା ବୋଲସି କେଁ? प्रेम से बोलो जय माता
ସେଇଥିପାଇଁ ଇଂରାଜୀରେ କହନ୍ତି, "Hope is the shortest lesson of endurance."
Hope is the shortest lesson of endurance.
ପଇସା ବାହାର କର।
ଏ ପିହୁ।
ଏ ଛୁଆମାନେ ଚାଲ। ଏ ରେ।
ଆସ ଆସ ଆସ।
ଏ ପିହୁ।
କତେ ଲାଗିଯାଉଛି ମୋ ଛୁଆ ଡ୍ରେସ୍ ଖାଲି ଗୋଟେ ପିନ୍ଧି ଦେଇଥିତେ ବୋଇଲେ। ବନେ ଜାଗା ହେଇଛି ରେ, କେନ୍ତା ହେଇଥିବା ବୋଧେ ସବୁ ପଥରର କାମ ଏଟା ନି। ମେନ୍ଟା ହେଇଟା କେ।
ନଡ଼ିଆ ଭାଙ୍ଗିବ, ଦୀପ ଲଗେଇ ସେଇଠି। ନଡ଼ିଆ ଭାଙ୍ଗିବ, ଦୀପ ଲଗେଇବ ସେଇଠି।
ରଞ୍ଜୁ ବାବୁ ଆସୁନ।
ରଞ୍ଜୁ ବାବୁ, ଏପଟେ ଯାଅ, ନଡ଼ିଆ ଭାଙ୍ଗିବ, ଦୀପ ଲଗେଇ ସିଆଡ଼ୁ।
ଆମେ ଇଟା ନିକେ ଆସିଛୁଁ ତାରାତାରିଣୀ, ଆରୁ ଇଟା ମନ୍ଦିର୍ ଭିତରେ ନିକେ ଭିଡ଼ିଓ ଏଲାଉ ନିସେ, ଫଟୋ ଭିଡ଼ିଓ ବିଲକୁଲ ମନା ଏ। ମୁଇଁ ଟିକେ ହେଟା କଲେ କଲେ ନିକେ ଲୁକି କରି କରି ପକେଇଥିଲି। ଆରୁ ଇଟା ଦେଖୁନ୍, ମନ୍ଦିର୍ ସବୁଆଡ଼େ ଟିକେ ଦେଖେଇ ଦେଇଛେଁ। କାରୁକାର୍ଯ୍ୟ କେତେ ପୁରା ଇନର୍ ବି ଆଶ୍ଚର୍ଯ୍ୟ ହେଇଯିବେ। ସବୁ ପଥର ଇଟା କେତେ ବାଡ଼ା ଦିଆ ହେଇଛେ, ଉଚ୍ଚା ଉଚ୍ଚା ବାଡ଼ା ପୁରା ଦେଖୁନ୍। ଆରୁ ଇଟା ଅଛେ ମନ୍ଦିର୍ ଋଷିକୁଲ୍ୟା ନଦୀ ପାଖେ ଅଛେ, ପାହାଡ଼ ଉପରେ ପୁରା। ଆରୁ ଇଠାନ୍କେ ଆସ୍ବାର୍ ଲାଗି ବେଲେ ନିକେ ଇଟା ବସ୍ରେ ହେଟା ଆସ୍ଲୁ ଅଧା ଦୂରୁ, ଆର୍ ତାର୍ ପରେ ଇଟା ବି ଘାଟି ରାସ୍ତା ସବୁ। ଆମର୍ ଗାଡ଼ିରେ ଯେନ୍ ଆସିଛୁଁ, ସେନୁ ସେଟା ଗାଡ଼ି ରଖିଦେଲୁ, ଆର୍ ତାର୍ ପରେ ଇନେ ଗଭର୍ନମେଣ୍ଟ ବସ୍ ମାନେ ସବୁ ଇ ଜାଗାକେ ଆସିଛେ ବେଲେ ସେଥିରେ ଏକା ଆସ୍ଲୁ ଇଟା। ବାବୁ ଆ, ହେ ବାବୁ ଆ।
ଚାଲ ଭାଇ, ଦେଖି ଆସିବ। ଦୀପ ଲଗେଇବୁ ଯା, ଆଉ କି କରିବୁ ଯା।
ସେ ହେଟା ଆମର ବାପା ଇନ ଜଣେ ବୋଲେ ସେନ ଜଣେ ଇଆଡ଼େ ସେମାନେ।
କେତେ ସୁନ୍ଦର ଭିଉ ଦେଖୁନ୍ ଇଠାନୁ ପୁରା ତଲକେ ଦେଖିଦେଲେ ପୁରା ଜୀବନ ସର କରଛି। କେତେ ଉଚ୍ଚାରେ ଅଛେ ଏଇ ମନ୍ଦିରଟା ପାହାଡ଼ ଉପରେ। ଆର୍ ହେଟା ସବୁ ନଦୀ ଦେଖୁନ୍।
ପଥର କେନ୍ତା କରାହେଇছে କାରୁକାର୍ଯ୍ୟ ଦେ ଏଟା ସବୁ।
ତ ଇଟା ହଉଛି ନିକେ ଋଷିକୁଲ୍ୟା ନଦୀ ପୁରା ଦେଖୁନ୍ ଲାଗିଛେ ହେଟା। ଆର୍ ଉପରୁ ତଲକେ ଦେଖିଲେ କେତେ ପୁରା ଛୋଟ ଛୋଟ ଦିଶୁଛେ ସବୁ ଅଛେ ଯେନ୍ ଘର୍ ମାନେ ଆର୍ ନଏଦ୍ ବି ବୋଇଲେ ପାହାଡ଼ ଉପରେ ଏକା ଇ ମନ୍ଦିର ଅଛେ। ଆରୁ ଇ ମନ୍ଦିରକେ ଆସବାର୍ ଲାଗି ହେଟା ବସ୍ ଲାଗିଛେ, ପୁରା 5-5 ମିନିଟ୍ ଥରେ ଲେଖାନ୍ ଆସୁଛେ ବସ୍। ତାର୍ ପରେ ରୁପୱେ ଅଛେ ଆସବାର୍ ଲାଗି ଆରୁ ପାଉଁଚ୍ ବି ଅଛେ। ବେଲେ ପାଉଁଚ୍ କେତେ ଶହ ପାଉଁଚ୍ ବେଲେ କିଏ ଛୁଆ ପୁତା ଅଛନ୍ ସବେ ବେଲେ ପାଉଁଚ୍ ଚଘବାର୍ ଲାଗି ଆର୍ କିହେ ଇଟା ନି କରିନ। ଆର୍ ପାଉଁଚ୍ ଚଘଲେ ଟାଇମ୍ ବି ଆମ୍କେ ନି ହୁଏ, ସେଥିର୍ ଲାଗି ଆମେ ବସ୍ରେ ହେଟା ପଲେଇ ଆସ୍ଲୁ। ଏଟା ସବୁଆଡ଼େ ଫେର୍ ଭିଡ଼ିଓ ଟିକେ କରିଦେଇଛେଁ ଦେଖୁନ୍। ଆର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି କହେବେ। ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ। ଇ ଜାଗାରେ ନିକେ ମାକଡ଼ ମାନେ କେତନି କେତେ ଅଛନ୍, ପୁରା ଭୋଗ ଭୁଗା ଧରିଥିଲେ ନିକେ ଛଡ଼େଇ ନେଇଯାଉଛନ୍। ଆରୁ ସେ ଆମର୍ ହରିଶଙ୍କର ଭଲିଆ ଯେନ୍ତା ନେଇଯାଏସନ୍ ନିକେ ହାତୁ ଛଡ଼େଇକରି ପୁରା ହେନ୍ତା ଇଠାନେ ବି କରୁଛନ୍। ତାର୍ ପରେ ବସ୍ ଇଟା ଲାଗିଗଲାନ, ଯାଉଛୁଁ ଆମେ।
ସିନ୍ଦୁର କାନେ କୁନା ଲଗେଇ ଦେଇଛି।